ରିମୋଟ ନେଲା ଜୀବନ। ଟିଭି ରିମୋଟ ପାଇଁ ଜଣେ ବନ୍ଧୁକୁ ହତ୍ୟା କରିଛି ଅନ୍ୟ ଜଣେ ବନ୍ଧୁ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରେ। ଗତକାଲି ଆଦିବାସୀଙ୍କ ପୁଷ୍ପୁନେଇ ପର୍ବ ଚାଲିଥିବା ବେଳେ ସମସ୍ତେ ନାଚ ଗୀତରେ ମସଗୁଲ ଥିଲେ। ମହେଶ୍ୱରର ଜଗବନ୍ଧୁ ନାମକ ଦୁଇ ସାଙ୍ଗ ଘର ଭିତରେ ଟିଭି ଦେଖୁଥିଲେ। ଜଣେ ବନ୍ଧୁ ଅନ୍ୟ ଜଣେ ବନ୍ଧୁଙ୍କୁ ରିମୋଟ ମାଗିଥିଲା। ଏହାପରେ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମହେଶ୍ୱର ପାଖରେ ଥିବା ଧାରୁଆ ଅସ୍ତ୍ରରେ ଜଗବନ୍ଧୁଙ୍କ ବେକକୁ ଚୋଟ ମାରିଥିଲା। ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ଜଗବନ୍ଧୁ। ପରେ ଗାଁ ଲୋକ ଅଭିଯୁକ୍ତକୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ଅଭିଯୁକ୍ତକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଆଗେ ଷ୍ଟାର୍ଟିଂ 12 ବର୍ଷ ବେଲକେ ଯେତେବେଳେ କଲେକ୍ସନ୍ କରୁଥିଲୁ, ସେ ପଇସାରେ ଆମେ କିଣି ନେଇ ପାରୁଥି। ତ ପୋଷ୍ଟ ଅଫିସ ପୋଷ୍ଟମ୍ୟାନ୍ ଯଦି ଯାଉଛେ ଷ୍ଟାମ୍ପ ଧରି ଚିଠି ଦେବା ଲାଗି, ସେଠି ଦେଖିଲୁ ଷ୍ଟାମ୍ପ ଅଛି, ସେଠି ଷ୍ଟାମ୍ପ ନାଇଁ ନା ବୋଲେ ଯାର ଘରକେ ଯାଉଥିବା ସେ ଘରକେ ଆମେ ଯାଉଥିଲୁ ଆଉ ତାଙ୍କେ କହୁଥିଲୁ, ଆଜ୍ଞା ଆପଣ ଚିଠି ତ ରଖିଲେ, ଷ୍ଟାମ୍ପଟା ଆମକେ ଦେଇଦିଅନ୍, ଆମର କଲେକ୍ସନ୍ରେ କାମ ଦେବା। ଆଉ ବିଭିନ୍ନ ବ୍ୟାଙ୍କ ଆର୍ ଅଫିସ୍ ମାନେ ଆଗେ ବହୁତ ପ୍ରଚୁର ମାତ୍ରାରେ ଚିଠି ଆସୁଥିଲା ବ୍ୟାଙ୍କ ପଛାଡ଼େ, ଅଫିସ୍ ମାନଙ୍କ ପଛାଡ଼େ, ସେମାନେ ଯେଉଁ କେଚରା ପକେଇ ଦେଉଥିଲେ ଯାଇକରି ୱେଷ୍ଟ ହେଇଯିବ, ଜଳେଇ ଦମୁ ବୋଲିକରି। ତ।